ଇଣ୍ଡିଆନ ରୁରାଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ। ବାଲେଶ୍ୱର ସଦର ବ୍ଲକ ପରଖି ପଞ୍ଚାୟତ ଖଡ଼ିପାହିରେ ଇଣ୍ଡିଆନ ରୁରାଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନ, ଏହାର ଆବଶ୍ୟକତାକୁ ଦୃଷ୍ଟି ଦେଇ ସଭାପତି ସମାପ୍ତି ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସଂଗଠନ ପରାମର୍ଶଦାତା ଅବିନାଶ ନାୟକ କାର୍ଯ୍ୟକର୍ତ୍ତାଙ୍କ ସହ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ବୃକ୍ଷରୋପଣ କରିଥିଲେ। ବୃକ୍ଷର ରକ୍ଷଣାବେକ୍ଷଣ ସହ ସମସ୍ତ ଗ୍ରାମବାସୀଙ୍କୁ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସୁଦୀପ୍ତ ପିଟର, ସନ୍ତୋଷ ଅଗସ୍ତି, ରାଜେନ୍ଦ୍ର ବିଶ୍ୱାଳ ଓ ସ୍ଥାନୀୟ ଗ୍ରାମର ଶେଖ ହାତିମୁଦ୍ଦିନ, ଶେଖ ନଜରିଲ ଉଦ୍ଦିନ, ସାମସେର ଅଲ୍ଲୀ ଶାହା, ଶେଖ ମୁସଲିମ, ଶେଖ ଜାବେର, ଶେଖ ରବୁଲ ଉଦ୍ଦିନ, ଶେଖ ଫକୀର ମହମ୍ମଦ, ଶେଖ କମରୁଲ ଉଦ୍ଦିନ, ଶେଖ ଫାଇକ ମହମ୍ମଦ, ଶେଖ ସାବାସ ମହମ୍ମଦ, ଶେଖ ଫାଇକ ମହମ୍ମଦ, ମଣ୍ଟୁ ଦିନ୍ଦା, ଲକ୍ଷ୍ମୀକାନ୍ତ ମାଇତି, ଶଙ୍କର ଜେନା, ରତ୍ନାକର ଖଟୁଆ, ଗଣେଶ ଜେନା, ରତ୍ନାକର ମହାନ୍ତି, ଶ୍ରୀକାନ୍ତ ମାଇତି ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ଅବିନାଶ ନାୟକ, ଇଣ୍ଡିଆନ ରୁରାଲ ୱେଲଫେୟାର ଟ୍ରଷ୍ଟ adviser. ଆଉ ଆଜି ଏ ଟ୍ରଷ୍ଟ ବିଗତ 16 ବର୍ଷ ଧରି କାର୍ଯ୍ୟ କରିଆସିଛି। ଆଜିକାର ମୁଁ ଧନ୍ୟବାଦ ଦେବି ଟ୍ରଷ୍ଟର ଚେୟାରମ୍ୟାନ୍ ଯେଉଁ ଡକ୍ଟର ଆମର ଆଡ଼ଭୋକେଟ୍ ସମାପ୍ତି ପଟ୍ଟନାୟକ ଅଛନ୍ତି, ତାଙ୍କର ସହଯୋଗ, ହାକିମ ଭାଇଙ୍କ ସହଯୋଗ, ଏଠିକାର ଖଡ଼ିପାଇ ସମସ୍ତ ଜନତା ସହଯୋଗ ମାଧ୍ୟମରେ ଆଜି ଆମେ ବୃକ୍ଷରୋପଣ କରିବା। ରିୟାଜ ଭାଇଙ୍କ ସହଯୋଗ, ସମସ୍ତ ଭାଇ, ମୁଁ ତ ପ୍ରାୟ ଭାଇଙ୍କ ନାମ ଜାଣିନି, ସମସ୍ତଙ୍କ ସହଯୋଗ ଏଠି ଅଛି ହେଲା। ଆଉ ବୃକ୍ଷରୋପଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏବେକାର ଯେଉଁ କଂକ୍ରିଟ୍ ଜଙ୍ଗଲ ବଢ଼ି ବଢ଼ି ଚାଲିଛି, ଗରମର ମାତ୍ରା ବଢ଼ି ବଢ଼ି ଚାଲିଛି, ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ, ଠିକ୍ ଟାଇମ୍ରେ ଖରା ପ୍ରବଳ ହେଉଛି, ଏହାକୁ କାଟିବା ପାଇଁ, ଏହାକୁ କମ୍ କରିବା ପାଇଁ ବୃକ୍ଷର ଆବଶ୍ୟକତା ଅଛି। ବୃକ୍ଷ ଆମର ସାଥୀ।
ନିହାତି ଆଜିର ଏକ ଖୁସିର ଦିନ। ଆଜି ଇଣ୍ଡିଆନ୍ ରୁରାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଆମର ଯେଉଁ ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଅବିନାଶ ନାୟକଙ୍କ ଆନୁକୂଲ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠାନ ହେଇଛି। ଏହି ଅନୁଷ୍ଠାନରେ ଆମର ଏଇ ଅଞ୍ଚଳର ୱାର୍ଡ଼ ମେମ୍ବର ଏବଂ ଅଞ୍ଚଳର ଗୁରୁଜନମାନେ, ଭାଇମାନେ ଆଜି ଉପସ୍ଥିତ ରହି ଆମେମାନେ ସମସ୍ତେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟ କଲୁ। ଏହା ଏକ ବହୁତ ସୁନ୍ଦର ପଦକ୍ଷେପ ଏବଂ ବୃକ୍ଷ ହିଁ ଆମର ଜୀବନ, ବୃକ୍ଷ ଆମ ଜୀବନକୁ ବଞ୍ଚଉଛି ହେଲା, ବୃକ୍ଷ ଆମ ପାଇଁ ବହୁତ କିଛି ଦେଉଛି। ତେଣୁକରି ବୃକ୍ଷରୋପଣଟା ଏକ ମହାନ କାର୍ଯ୍ୟ। ସେଇ କାର୍ଯ୍ୟରେ ଆମେ ଯୋଗ ଦେଇଥିବା ହେତୁ ଆଜି ଆମ ନିଜକୁ ବହୁତ କୃତଜ୍ଞ ମନେ କରୁଛୁ।
ମୋର ନାଁ ହେଉଛି ଶେଖ ହାତିମୁଦ୍ଦିନ। ଗାଁର ଗୋଟେ ମୁଖ୍ୟ ହିସାବରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଗଛ ଲଗା କାର୍ଯ୍ୟକ୍ରମ। ସେଥିପାଇଁ ଆମକୁ ଡାକିଛନ୍ତି। ଗଛଟା ଲଗେଇଲେ ସୁନ୍ଦର ଲାଗିବ, ଗାଁ ଗୋଟେ ସୁନ୍ଦର ଲାଗିବ, ଗୋଟେ ଅକ୍ସିଜେନଟା ରହିଲା, ସମସ୍ତ ଅକ୍ସିଜେନ ରହିବ। ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତେ ସବୁ ଜାଗାରେ ଚାଲିଛି। ଆମର ବି ଏଠି ଆଜି ଗୋଟେ ପ୍ରୋଗ୍ରାମ କରାହେଇଛି।